ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ବର୍ଷର ଦୁର୍ଗା ପୂଜା ମାନେ ନବରାତ୍ରିର ଶୁଭାରମ୍ଭ 17 ଅକ୍ଟୋବର 2020 ମସିହା ଶନିବାର ଦିନ ଆରମ୍ଭ ହେବ। ଏହି ସମୟରେ ଭକ୍ତମାନେ ପୂଜାର୍ଚ୍ଚନା କରି ମା ଦୁର୍ଗାଙ୍କୁ ପ୍ରସନ୍ନ କରିବାରେ ଲାଗି ପଡ଼ିଥାନ୍ତି ଏବଂ ଦୁର୍ଗା ମାଙ୍କର ଏହି ନବରାତ୍ରି ପୂଜା ପ୍ରାୟ ବହୁତ ଜଣ କରିଥାନ୍ତି ଏବଂ ସେମାନେ ବହୁତ ମାନନ୍ତି। ଏହି ବ୍ରତକୁ ସେମାନେ ପୁରା ନିଷ୍ଠାର ସହିତ କରିଥାନ୍ତି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ମନରେ ଏ ପ୍ରଶ୍ନ ନିହାତି ଭାବରେ ଆସୁଥିବ କି ପ୍ରେଗନେନ୍ସି ସମୟରେ ଆପଣ ନବରାତ୍ରି ବ୍ରତ କରିପାରିବେ କି କରିପାରିବେ ନାହିଁ। ମାନେ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଆପଣ ଆଗରୁ ଯଦି ନବରାତ୍ରି ବ୍ରତ କରୁଥିଲେ କିମ୍ବା ଆପଣ ଏଇ ବର୍ଷ ଯଦି କରିବାକୁ ଭାବୁଛନ୍ତି, ତାହେଲେ ଏଇ ନବରାତ୍ରି ବ୍ରତକୁ ଆପଣ କରିବେ କି ନାହିଁ? ଏବଂ ଏହା ସହିତ ଯଦି ଜଣେ ମହିଳା ପ୍ରେଗନେଣ୍ଟ ଅଛନ୍ତି ଏବଂ ତା ସହିତ ସେ ଯଦି ନବରାତ୍ରି ବ୍ରତ ରଖୁଛନ୍ତି, ତାହେଲେ ତାଙ୍କୁ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ନିହାତି ଭାବରେ ଦରକାର, ଯାହାଫଳରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପ୍ରତି କିଛି ବିପଦ ଆସିବନି, ସିଏ ପୁରା ସୁସ୍ଥରେ ରହିବ, ମହିଳା ବି ବହୁତ ସୁସ୍ଥରେ ରହିପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାଆନ୍ତି, ତାଙ୍କୁ ସେହି ସମୟରେ ଭରପୁର ମାତ୍ରାରେ ପୋଷଣ ଆବଶ୍ୟକ ହେଇଥାଏ। ମାନେ ବହୁତ ପରିମାଣରେ ତାଙ୍କୁ ଭିଟାମିନ୍ସ, ମିନେରାଲ୍ସ ଏସବୁ ଦରକାର ହେଇଥାଏ, ଯେଉଁଟା ପୂରଣ କରିବାକୁ ତାଙ୍କୁ ହେଲ୍ଦି ଖାଇବା ଖାଇବାକୁ ପଡ଼ିଥାଏ। ଡକ୍ଟରଙ୍କ କହିବା ହିସାବରେ ଯଦି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ପୁରା ସୁସ୍ଥ ଅଛନ୍ତି, ତାଙ୍କର କିଛି ବି ଅସୁବିଧା ହେଉନି, ତାଙ୍କର କିଛି କମ୍ପ୍ଲିକେସନ୍ସ ନାହିଁ, ସେ ପୁରା ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ସିଏ ଏଇ ନବରାତ୍ରି ପୂଜା ମାନେ ଏଇ ନବରାତ୍ରି ବ୍ରତ ସେ କରିପାରିବେ। ମାନେ ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଯଦି କମଜୋର ଲାଗୁନି, ମାନେ ଆପଣଙ୍କୁ ଯଦି ୱିକ୍ ଲାଗୁନି, ଆପଣଙ୍କ ଶରୀରରେ ଯଦି ବ୍ଲଡ଼ର ମାତ୍ରା ଠିକ୍ ଅଛି, କମ୍ ବିଲକୁଲ ବି ନାହିଁ, ଆପଣଙ୍କର ଯଦି ମୁଣ୍ଡ ବୁଲାବୁଲି କରୁନି, ମର୍ଣ୍ଣିଂ ସିକନେସ୍ ଯଦି ଆପଣଙ୍କ ପାଖରେ ନାହିଁ, ମାନେ ସକାଳ ଟାଇମ୍ରେ ଆପଣଙ୍କୁ ବାନ୍ତି ବାନ୍ତି ଲାଗୁଥିବ କିନ୍ତୁ ଆପଣଙ୍କର ବାନ୍ତି ହେବନି, ନହେଲେ ଆପଣଙ୍କର ବାନ୍ତି ବି ଯଦି ହେଉଥିବ, ତାହେଲେ ଯଦି ଆପଣଙ୍କର ଏଇସବୁ ଜିନିଷ ଅଛି, ତାହେଲେ ଆପଣ ନବରାତ୍ରି ବ୍ରତ ରଖିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଏଇ ବ୍ରତକୁ କରିପାରିବେ। ଏହା ସହିତ ଆପଣ ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କର ପ୍ରେଗନେନ୍ସିର 3 ମାସ ଏପର୍ଯ୍ୟନ୍ତ କ୍ରସ୍ କରିନି, ମାନେ ଯଦି ଆପଣ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଅଛନ୍ତି, ଆପଣଙ୍କର ପ୍ରଥମ ମାସ, ଦ୍ୱିତୀୟ ମାସ କିମ୍ବା ତୃତୀୟ ମାସ ଚାଲୁଛି, ତାହେଲେ ଆପଣ ଏହି ସମୟରେ ଆପଣ ଏହି ନବରାତ୍ରି ବ୍ରତ ନ ରଖିବାଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହାଛଡ଼ା ଯଦି ଆପଣଙ୍କର କିଛି ଇନଫେକ୍ସନ୍ ଅଛି, ତାହେଲେ ଆପଣଙ୍କ ପାଇଁ ସବୁଠୁ ଭଲ ହେବ ଆପଣ ଏ ବ୍ରତ ଯଦି ନ ରଖିବେ। ଏବେ ଆମେ ଜାଣିବା, ଯଦି ଜଣେ ପ୍ରେଗନେଣ୍ଟ ମହିଳା ଏହି ନବରାତ୍ରି ବ୍ରତକୁ କରିବାକୁ ଚାହୁଁଛନ୍ତି, ଏହି ବ୍ରତକୁ ସେ ରଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଭାବରେ ଦରକାର ହେଇଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଯଦି ବ୍ରତ ରଖିବାକୁ ଭାବୁଛନ୍ତି, ତାହେଲେ ଆପଣ ନିର୍ଜଳା ବ୍ରତ ବିଲକୁଲ ବି ରଖିବେନି। ଯଦି ଆପଣ ନିର୍ଜଳା ବ୍ରତ ରଖିବେ, ତାହେଲେ ଆପଣଙ୍କର ଶରୀରରେ ପାଣିର ମାତ୍ରା କମିଯିବ, ଯାହାଫଳରେ ଆପଣଙ୍କର ୟୁଟେରସ୍ରେ ବି ପାଣିର ମାତ୍ରା କମିଯିବ ଏବଂ ଯାହାଫଳରେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ ହୋଇପାରେ। ତ ସେଥିଲାଗି ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ବିନା ପାଣି ପିଇକି ବ୍ରତ ରଖିବେ ବୋଲି ବିଲକୁଲ ବି ଭାବିବେନି। ଏବଂ ନବରାତ୍ରି ବ୍ରତ ଯଦି ଆପଣ ରଖିବାକୁ ଭାବୁଛନ୍ତି, ତାହେଲେ ଆପଣ ଏକଥା ବି ମନେ ରଖିବେ କି ବ୍ରତ ରଖିବା ସମୟରେ ଆପଣ ପ୍ରତି 2 ଘଣ୍ଟାରେ ଥରେ କିଛି ନା କିଛି ଖାଇବା ନିହାତି ଭାବରେ ଖାଇବେ। ଆପଣ ବେଶୀ ସମୟ ଗ୍ୟାପ୍ ବିଲକୁଲ ଦେବେନି କିମ୍ବା ଖାଲି ପେଟରେ ଆପଣ ବିଲକୁଲ ବି ରହିବେନି। ଯଦି ଆପଣ ବେଶୀ ସମୟ ଭୋକିଲା ରହିବେ, ତାହେଲେ ଆପଣଙ୍କୁ ଆହୁରି ବେଶୀ ୱିକ୍ ଲାଗିବ, ଆପଣଙ୍କୁ ଅସୁସ୍ଥ ଫିଲ୍ ହେବ। ତ ସେଥିଲାଗି ଆପଣ ବିଲକୁଲ ବି ଅଧିକ ସମୟ ଭୋକିଲା ରହିବେନି। ଏହା ସହିତ ଆପଣ ଯଦି ନବରାତ୍ରି ବ୍ରତ ରଖିବା କଥା ଭାବୁଛନ୍ତି, ତାହେଲେ ଆପଣ ବ୍ରତ ସମୟରେ ସବୁବେଳେ ପୁଷ୍ଟିକର ଖାଇବା ଖାଇବେ। ଛଣାଛଣି ଜିନିଷ ହେଲା କି ତେଲ ଜିନିଷ ହେଲା, ଏସବୁ ଜିନିଷ ଠାରୁ ଆପଣ ନିଜକୁ ଦୂରେଇ ରଖିବେ। ଏସବୁ ଜିନିଷ ଆପଣ ବିଲକୁଲ ବି ଖାଇବେନି। ଯେମିତି ଫଳ ହେଲା, କ୍ଷୀର ହେଲା, ଦହି ହେଲା, ଲସି ହେଲା, ଏଇ ସବୁ ଜିନିଷ ଆପଣ ଯଦି ଅଧିକ ମାତ୍ରାରେ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଏକ୍ସରସାଇଜ ସବୁଦିନ କରୁଛନ୍ତି, ତାହେଲେ ଆପଣ ମନେ ରଖିବେ, ଯଦି ଆପଣ ଏହି ନବରାତ୍ରି ବ୍ରତ କରିବାକୁ ଚାହୁଁଛନ୍ତି କିମ୍ବା ଭାବୁଛନ୍ତି ଏବଂ ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ବ୍ରତ କରିବା ସମୟରେ ଆପଣ ବିଲକୁଲ ବି ଏକ୍ସରସାଇଜ କରିବେନି। ଆପଣ ସେତେବେଳେ ଆପଣଙ୍କ ବଡିକୁ ଟିକେ ରେଷ୍ଟ ଦେବେ। ଏହା ସହିତ ଆପଣ ସବୁବେଳେ ଆପଣଙ୍କର ବେବିର ମୁଭମେଣ୍ଟ ଉପରେ ଧ୍ୟାନ ଦେଇଥିବେ। ଯଦି ଆପଣ ଦେଖୁଛନ୍ତି ବ୍ରତ କରିବା ସମୟରେ ଆପଣଙ୍କର ବେବିର ମୁଭମେଣ୍ଟ ଯଦି ଆପଣଙ୍କୁ ଠିକ୍ ଲାଗୁନି, ଯଦି ମୁଭମେଣ୍ଟ ଯଦି ଟିକେ କମିଯାଇଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖେଇବେ। ସେଥିରେ ବିଲକୁଲ ବି ଆପଣ ଅବହେଳା କରିବେ ନାହିଁ। ବ୍ରତ କରିବା ସମୟରେ ଆପଣ ସବୁବେଳେ ପାଣି ସଫିସିଏଣ୍ଟ ପିଇବେ। ଆପଣ ପାଣିର ମାତ୍ରାକୁ ବିଲକୁଲ ବି କମ୍ କରିବେନି। ଏହା ସହିତ ଆପଣ ପଇଡ଼ ପାଣି ପିଇପାରିବେ, ନହେଲେ ଯେଉଁ ଫଳରେ ଅଧିକ ଜୁସ୍ର ପରିମାଣ ଥାଏ, ଯେମିତି କମଳା ହେଲା, ମୌସୁମୀ ହେଲା, ଏହିସବୁ ଫଳକୁ ଆପଣ ଅଧିକ ମାତ୍ରାରେ ଖାଇବେ, ଯାହାଫଳରେ ଆପଣଙ୍କର ବଡି ହାଇଡ୍ରେଟ୍ ହେଇକି ରହିବ ଏବଂ ଆପଣଙ୍କ ଶରୀରରେ ପାଣିର ମାତ୍ରା ବିଲକୁଲ ବି କମିବନି। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ କଥା ନିହାତି ଭାବରେ କହିବି କି ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ନବରାତ୍ରି ବ୍ରତ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କଣ୍ଡିସନରେ ଆପଣ ଏଇ ବ୍ରତକୁ କରିପାରିବେ।
ସେଟା ହେଉଛି ଯଦି ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ପୁରା ସୁସ୍ଥ ଅଛନ୍ତି, ଆପଣଙ୍କର ବଡି ଯଦି ପୁରା ସୁସ୍ଥ ଅଛି, ଆପଣଙ୍କୁ ପୁରା ଯଦି ଠିକ୍ ଲାଗୁଛି, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ହିଁ ଆପଣ ନବରାତ୍ରି ବ୍ରତ ରଖିପାରିବେ। ନହେଲେ ଆପଣ ଏ ବ୍ରତ ରଖିବା କଥା ବିଲକୁଲ ମନକୁ ଆଣନ୍ତୁନି। କାହିଁକିନା ଯଦି ଆପଣ ଏ ବ୍ରତ ରଖିବେ ଏବଂ ଆପଣ ଯଦି ଅସୁସ୍ଥ ଥିବେ, ତାହେଲେ ଆପଣଙ୍କ ପାଇଁ ବି ସେଇଟା ଖରାପ ହେବ ଏବଂ ଆପଣଙ୍କ ଶିଶୁ ପାଇଁ ବି ଖରାପ ହେବ। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ସୋନମୁଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ। ନମସ୍କାର।